ଟ୍ରେନର ଏସି କୋଚରେ ହନିମୁନ୍ ବେଡରୁମର ଭ୍ରମ ସୃଷ୍ଟି କଲା ଏସି କୋଚ୍। ଭାରତୀୟ ରେଳବାଇ ନେଲା ବଡ଼ ଆକ୍ସନ। ସୋସିଆଲ ମିଡିଆରେ ଏକ ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଭାରତୀୟ ରେଳବାଇର ପ୍ରଥମ ଏସି କୋଚ୍କୁ ଅତି ସୁନ୍ଦର ଭାବେ ସଜାଯାଇଥିବା ଦେଖାଯାଉଛି। ଏହି ସାଜସଜ୍ଜା ଦେଖି ଅନେକ ଲୋକ ଏହାକୁ ଚତୁର୍ଥୀ ଏକ୍ସପ୍ରେସ୍ ବୋଲି କହିବା ଆରମ୍ଭ କଲେଣି। ତେବେ ଭିଡିଓରେ ଟ୍ରେନର ଏକ ଏସି କ୍ୟାବିନଟି ଫୁଲ, ବେଲୁନ୍ ଏବଂ ଆଲୋକମାଳରେ ସଜାଯାଇଛି, ଯାହାକି ଏକ ବିଳାସପୂର୍ଣ୍ଣ ହୋଟେଲ ରୁମ୍ ପରି ଦେଖାଯାଉଛି। ମହାରାଷ୍ଟ୍ରର ଜାଲନାରେ ଅବସ୍ଥିତ ଏକ ଇଭେଣ୍ଟ ଡେକୋରେସନ୍ ସର୍ଭିସ ଦ୍ୱାରା ଏହି ସାଜସଜ୍ଜା କରାଯାଇଥିଲା। ଯାତ୍ରୀମାନଙ୍କ ସ୍ୱତନ୍ତ୍ର ଅନୁରୋଧରେ ଷ୍ଟେସନରେ ଚେନ୍ନାଇ ଯାଉଥିବା ଏକ ଟ୍ରେନରେ ଫାଷ୍ଟ ଏସି କ୍ୟାବିନ୍ ସଜାଯାଇଥିଲା ବୋଲି ଦାବି କରାଯାଇଥିଲା। ଏପରି ସାଜସଜ୍ଜା ପାଇଁ ରେଳବାଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭାଇରାଲ ଭିଡିଓରେ ଦେଖାଯାଉଛି ଯେ କ୍ୟାମେରାଟି ଟ୍ରେନର ସାଧାରଣ କରିଡର ଦେଇ ଗତି କରି ଏକ ସ୍ୱତନ୍ତ୍ର ବଗିରେ ପହଞ୍ଚୁଛି। ପ୍ରବେଶ ଦ୍ୱାରରେ ହୃଦୟ ଆକୃତିର ସାଜସଜ୍ଜା ଏବଂ ଆଲୋକ ଲଗାଯାଇଛି। ପ୍ରବେଶ କରିବା ପରେ ଲାଲ ଏବଂ ଧଳା ବେଲୁନରେ ସଜ୍ଜିତ ଏକ ଛାତ, ଗୋଲାପ ପାଖୁଡ଼ାରେ ଆଚ୍ଛାଦିତ ପୁରା କ୍ୟାବିନ୍ ସହ ରଙ୍ଗୀନ ଫୁଲରେ ସମଗ୍ର କ୍ୟାବିନକୁ ସଜାଯାଇଥିବା ଦେଖିବାକୁ ମିଳୁଛି। ଟ୍ରେନର ତଳ ସିଟ୍ଟି ଧଳା ବେଡସିଟ୍ ବିଛାଯାଇଥିବା ବେଳେ ଏହାର ମଝିରେ ଗୋଲାପ ଫୁଲ ପାଖୁଡ଼ାରେ ତିଆରି ଏକ ହୃଦୟ ଆକୃତିର ଡିଜାଇନ ରହିଛି। ସେପରି ଉପର ବର୍ଥ ବା ସେହି କ୍ୟାବିନ୍ ଉପର ସିଟ୍ରେ I love you ସାଜସଜ୍ଜା ଏବଂ ଚାରିଆଡ଼େ ରଙ୍ଗୀନ ଆଲୋକ ଲଗାଯାଇଛି। ଏ କ୍ୟାବିନ୍ଟି ସମ୍ପୂର୍ଣ୍ଣ ଭାବେ ବେଡରୁମ୍ରେ ପରିଣତ ହୋଇଛି। ଜଣେ ଯାତ୍ରୀ ନିଜ ପାର୍ଟନରକୁ ସରପ୍ରାଇଜ ଦେବା ପାଇଁ କ୍ୟାବିନ୍କୁ ଏପରି ଭାବେ ସଜେଇଥିଲେ। ତେବେ ଏହି ଭିଡିଓଟି ଖୁବ୍ ଭାଇରାଲ ହେଉଥିବା ବେଳେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ବ୍ୟବହାରକାରୀ ଏହାକୁ ପ୍ରଶଂସା କରି କହିଛନ୍ତି ଯେ ଏପରି ସାଜସଜ୍ଜା ବିବାହ ବାର୍ଷିକୀ କିମ୍ବା ଅନ୍ୟାନ୍ୟ ବିଶେଷ ଅବସରରେ ଯାତ୍ରୀଙ୍କ ଯାତ୍ରାକୁ ସ୍ମରଣୀୟ କରିପାରିବ। ଯଦି ରେଳବାଇ ପ୍ରତିଷ୍ଠିତ ନିୟମ ମଧ୍ୟରେ ଏପରି ସେବା ପ୍ରଦାନ କରେ, ତେବେ ଏହା ଯାତ୍ରୀମାନଙ୍କ ପାଇଁ ଏକ ନୂତନ ଅଭିଜ୍ଞତା ପ୍ରଦାନ କରିବ ଏବଂ ରେଳବାଇ ପାଇଁ ଅତିରିକ୍ତ ରାଜସ୍ୱ ସୃଷ୍ଟି କରିପାରିବ। ଅନ୍ୟପଟେ କିଛି ୟୁଜର ଏହାକୁ ନାପସନ୍ଦ କରିଛନ୍ତି। ହନିମୁନ୍ ସୁଟ୍ ପରି ସଜାଯାଇଥିବା କ୍ୟାବିନ୍ର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରେଳ ପ୍ରଶାସନ ସମ୍ପୃକ୍ତ ଟିକେଟ୍ ଚେକର ଟିଟିଙ୍କୁ ନିଲମ୍ବିତ କରିଛି। ରେଳ ମନ୍ତ୍ରାଳୟ କହିଛି ଯେ 6 ଜୁଲାଇ 2026ରେ ଟ୍ରେନ୍ ନମ୍ବର 11002 ନନ୍ଦୀଗ୍ରାମ ଏକ୍ସପ୍ରେସରେ ଯାତ୍ରା କରୁଥିବା ଏକ ଦମ୍ପତି ସେମାନଙ୍କର ପ୍ରଥମ ଏସି କମ୍ପାର୍ଟମେଣ୍ଟକୁ ସଜାଇବା ପାଇଁ ଏକ ଘରୋଇ ଅନଲାଇନ୍ ଡେକୋରେଟରଙ୍କୁ ନିଯୁକ୍ତି ଦେଇଥିଲେ। ମନ୍ତ୍ରାଳୟ ଅନୁଯାୟୀ ଡେକୋରେଟରଙ୍କ ଟ୍ରେନ୍ କୋଚ୍ରେ ପ୍ରବେଶ ଅନୁମତି ନଥିଲା। ଏହା ସୁରକ୍ଷା ଓ ନିୟମାବଳୀ ଦୃଷ୍ଟିରୁ ଏକ ବଡ଼ ଅବହେଳା। ଏଣୁ ଦକ୍ଷିଣ କେନ୍ଦ୍ର ରେଳବାଇ ଟିଟିଙ୍କୁ ତୁରନ୍ତ ଦାୟିତ୍ୱରୁ ନିଲମ୍ବିତ କରିଛି। ଏକ ବିଭାଗୀୟ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ମାଗିବା ପରେ ନିୟମ ଅନୁଯାୟୀ ଦାୟୀ ଲୋକଙ୍କ ବିରୋଧରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭିଡିଓଟି ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଏକ ବିତର୍କ ଆରମ୍ଭ ହୋଇଛି ଯେ ଟ୍ରେନରେ ଏପରି ଜିନିଷର ଆୟୋଜନ କରିବା ପାଇଁ ଅନୁମତି ଅଛି କି ନାହିଁ।